ସେକେଣ୍ଡ ସୁଟିଂ ହେଲା ପରେ ସେ ରୁକ୍ସାନା ଫାର୍ଷ୍ଟ ସୁଟିଂରୁ ଷ୍ଟାର୍ଟ ହେଲା ନା ତାର ଦେହ ଖରାପ। ତାପରେ ନେଇକେ ଇମାନେ ନେଇକେ କାଣା ଏନ୍ତା ଦେଇଦେଲେ ଯେ ସେ ରିହର୍ସାଲ ବି ଠିକ୍ ସେ ନେଇ କରିପାରୁଥିଲା। କହୁଥିଲା ଯେ ମୋର ଗୋଡ଼ ହାତ ବହୁତ ପେନ୍ ହଉଛେ ମା ବୋଲିକରି। ତାକେ ସ୍ଲୋ ପଏଜନର କୀଡ଼ାର ଏକା ଦେଇଥିଲେ, ଯେମିତିକି କାକେ ବି ସକ୍ ନେଇ ହେବା ବୋଲିକରି। ସୁଟିଂ ବାଲେ ଏକା ସେଟା କରିଛନେ। 10 ଲୋକ 15 ଲୋକ ଗଲେ, କାହାକେ ଇଟା କିଛି ନେଇ ହି, କୀଡ଼ା ନେଇ ଚାବଲା, କିଛି ନେଇ, ରୁକ୍ସାନା କେ କାଁ ଯେ ଚାବଲା? ଆପଣ ମାନେ ନିଜେ ଭାବନ୍। ଆର୍ ରୁକ୍ସାନା ଆଗରୁ ସପ୍ତାହ ଗୋଟେ ଦିନ ଆଗରୁ ଏକା କହିଥିଲା ଯେ କି ନେଇ, ରୁକୁସନାର ତାର ଖାସ୍ ଫ୍ରେଣ୍ଡକେ କହିଥିଲା ଯେ ଯଦି ମତେ ଇ ଯେନ୍ ବାର ବାର ମୋର୍ ପଛେ ପଡ଼ି ଯାଇଛେ, ସୋସିଆଲ ମିଡ଼ିଆରେ ଛାଡ଼ବି, ଆର୍ ମତେ କାଣା ଭାବିଛେ ସିମରନ୍ ଭାବିଛେ ମତେ ମାରିଦେବା କି ବୋଲିକରି ରୁକ୍ସାନା ଧମକି ଦେଇଥିଲା। ଆର୍ ତାକେ କହିଥିଲା ସୋସିଆଲ ମିଡ଼ିଆରେ ସବୁ ମୋର୍ ଯେତେ ଜନତାକେ ଜଣେଇବି, ମୋର୍ ଫ୍ରେଣ୍ଡସ୍ ମନକେ, ମୋର୍ ଫ୍ୟାମିଲିକେ ବୋଲିକିରି କହିଥିଲା। ସେଥିର୍ ଲାଗି ତାକେ ଆଜି ମାରିଦେଲେ ଆରୁ ଜେହେର ଦେଇଦେଲେ। ଆର୍ ଗୋଟେ ସାପ ବି ଚାବଲା ବୋଲେ ନାଗ ସାପର ବି ଗୋଟେ ଜେହେରର ବୋଲେ ଇଲାଜ ଅଛେ, ହେଲେ ଏଡ଼େ ବଡ଼ ବିକାଶ ହସ୍ପିଟାଲରେ ରୁକ୍ସାନାର ଇଲାଜ ନେଇ ହେଲା। ଏଡ଼େ ବଡ଼ ବଡ଼ ଡକ୍ଟର ଏତେ ଲାଖ ଟଙ୍କା ଖାଇଦେଲେ ଓଡ଼ିଶା ସରକାର ତରଫରୁ। ଓଡ଼ିଶାର ଏତେ ପଇସା ଖାଉଛନ୍ ସେମାନେ, ପୁରା ଏକ ଏକ ବୋଲେ ଏକ ଏକ ଦିନରେ ପୁରା ଲାଖ ଲାଖ ଟଙ୍କା ଖାଇ ଦଉଛନ୍ ବେଲେ ଆର୍ ପେସେଣ୍ଟର ଇ ହାଲତ ବନେଇ ଦଉଛନ୍, ଭାବ। ଆର୍ ଡେଡ୍ ବଡି ଧରେଇକରି ଜହ ଦୁସରା ଆଡ଼କେ ଭୁବନେଶ୍ୱରକେ ଜହ ଇଲାଜ କର ବୋଲୁଛନ୍। ଆପଣ ମାନକେ ଦେଖେଇବି, ସେ ଲେଟର ଟିକେ ଦିଅ, ସେ ଲେଟର। ମା, ଲେଟର ଟିକେ ଦେ, ସେ ପାଣି ଲେଟର ମାନେ ଲେଖି ସେ ଡକ୍ଟରର ଲେଟର ବି ଆପଣ ମାନକେ ଦେଖି ପାରୁଥିବେ।
ଆର୍ କେତେ ଗୁରା ଲେଟର ଲେଖିଛେ।
ମତେ ବଚା ହୋ, ମତେ ବଚା ହୋ, ବାରମ୍ବାର କହୁଥିଲା। ଡକ୍ଟର ମନକେ ଆଶ ରଖସୁ ଆମେ, କାକେ ଆର୍ ଆଶ ରଖମୁ କହନ୍? କାକେ ଆର୍ ଆଶ ରଖମୁ ତା?
मम्मी कहाँ है?
अरे यहाँ तो दी थी।
ଦିଅ।
दी थी।
ମୁଇଁ ଏବେ ଦେଖ, ମୁଇଁ କେସ୍ କରବି, କାଣା କରବି, ମୁଇଁ ତ ନେଇ ଜାଣେ, ମୁଇଁ ନେଇ ଜାଣେ। ବାକି ମୁଇଁ କହୁଛେଁ ଯେ କି ନେ ମୋର୍ ଶକ୍ତି ନେଇ ନା। ଆର୍ ଇ ଦୁନିଆରେ କେସ୍ କର କି ଜାଣା ବି କର, ଗୋଟେ ଲୋକର ପ୍ରତି ନିଏ ନେଇ ନା। ରୁକ୍ସାନା ଦିଲ୍ଲୀ ପତେ ଲଢ଼ିଥିଲା ମୋର୍ ଫ୍ୟାମିଲି ଲାଗି ବି, ମୋର୍ ବାପା ଲାଗି, ନିଏ ନେଇ ମିଲି। ଆର୍ ଏବେ ରୁକ୍ସାନା ଲାଗି କେନେ ନିଏ ମିଲବା? ମୁଇଁ ସବୁ ଓଡ଼ିଶାର ଯେତେ ଭାଇ ଭଉଣୀ ଯେତେ ରୁକ୍ସାନାକେ ବହୁତ ପ୍ରେମ କରୁଥିଲ, ସମସ୍ତଙ୍କେ ଖାଲି ନିଏ ମାଗୁଛେ ଯେ ଏନ୍ତି ପାପି ଲୋକମନକେ କି ନେଇ କେବେ ଆଗକେ ନେଇ ବଢ଼େଇବ। ଆର୍ ଏନ୍ତି ଲୋକମନକେ ତ ସବୁ ପବ୍ଲିକ ଏକା ଇନର ନିଏ କରବା ବୋଲି ମୁଇଁ ଚାହୁଁଛେ, ପବ୍ଲିକ ନିଏ କରବା। ଆର୍ ଇନର ପୋଲିସ କିଏ ନିଏ ନେଇ କରେ, କେହି ନିଏ ନେଇ କରେ, ସବୁ ଦବେଇବେ, ସରକାର ବି ଦବେଇ ଦେବା, ମୁଇଁ ଜାଣିଛେ, ସମସ୍ତେ ଦବେଇ ଦେବେ। ଆର୍ ମୁଇଁ ସେତ୍କି ତାକତ ନେଇ ନା ମୁଇଁ ଲଢ଼ବାଟା, ମୁଇଁ ସେତ୍କି ତାକତ ନେଇ ନା, ମୁଇଁ ରୁକ୍ସାନା ନେଇ ସେ। ରୁକ୍ସାନା ବହୁତ ତାକତ ଥିଲା, ସେ ବହୁତ ଲଢ଼ୁଥିଲା, ହେତାର ଲାଗି ଆଜି ତାକେ ରାସ୍ତାନୁ ହଟେଇ ଦେଲି। ଆର୍ ରୁକ୍ସାନା ସବୁ ଗରିବ ଲାଗି ବହୁତ କିଛି କରବି ବୋଲି ଆଗେ ଭାବିଥିଲା, ବହୁତ କିଛି ଭାବିଥିଲା। ହେଲେ
दिल्ली
ବହୁତ କିଛି ଭାବିଥିଲା ଗରିବ ଲୋକମାନଙ୍କର ଲାଗି କରବି ବୋଲିକିନା ସବୁବେଲେ, ହେଲେ ନାଇଁ। ଦେଖ ଦେଖ, ଇନୁ ପଡ଼ ପାନି। ମୁଇଁ ପଚାରିଲି ପାଣି ପୁଣା ଦଉଛନ୍? ପାଣି ବି ନେଇ ଦେବାର୍, ପାଣି ବି ନେଇ ଦେବାର୍ ବୋଲି ଲେଖିଲା ସେ। ମୁଇଁ ପୁରା ସକ୍ଟ, ପାଣି ବି ନେଇ ଦେବାର୍। ତାପରେ ମୁଇଁ ପଚାରିଲି ଜୁସ୍ ଦଉଛନ୍? ନାଇଁ କହିଲା। ବେଲେ ଭାବନ୍ କି ସେମାନେ କାଣା ପେସେଣ୍ଟ କେ ଏନ୍ତା ହାଲତ କରିଦେଲେ। ମୁଇଁ କେତେ ଭଲ୍ ହାଲତ ନେ ନେଇଥିଲି, ପେସେଣ୍ଟର ହାଲତ କାଣା କରିଦେଲେ ଇ ମାନେ ପଇସାର ଲାଗି, ସିର୍ଫ ପଇସାର ଲାଗି। କି କିଏ ଜାଣେ କାର ହାତ ଥିଲା ଇନେ ଯେ ଏନ୍ତା ହାଲତ କରିଦେଲେ ରୁକ୍ସାନା କି। ଆର୍ ଛାଣୁ ବି ନେଇ ଥାଇ ଯେମିତିକି ଇନେ ଏକା ମରୁ। ଆର୍ ଲାଷ୍ଟକେ ମୁଇଁ ଭୁବନେଶ୍ୱର ନେବି ବୋଲିକି ଡିସିଜନ୍ ନେଲା କି ଗାଡ଼ି ତଲକେ ଉତର ଉତର ଏକା ମାରିଦେଲେ ରୁକ୍ସାନାକେ। ଆର୍ ମୁଇଁ ତ ଦେଖ ଡକ୍ଟର ନାଇଁ ସେ, କିଛି ନାଇଁ ସେ ଯେ ମୁଇଁ ଜାଣବି କି କାଁଟା ଚାଲୁଛେ କାଣା ବୋଲିକରି। ମୁଇଁ ମୋର୍ ମଲା ଲୋକକେ ନିକରି ଯାଇଛେ ଭୁବନେଶ୍ୱରକେ। ଆପଣ ମାନେ ଏକା ମୁଇଁ ସବୁ ପବ୍ଲିକ କେ ଏକା ରିକ୍ୱେଷ୍ଟ କରୁଛେଁ, ଇନର୍ ନିଏ ଆପଣ ମାନେ କରବେ। ମୁଇଁ ଆର୍ କେନ୍ ପୁଲିସ କେ ନେଇ କିଏ କାକେ ଆର୍ ମତେ ଭରସା ବି ନେଇ ନା। ଆର୍ ମୁଇଁ ଜାଣିଛେ ଯେ କିଏ ମତେ ନିଏ ନେଇ ଦିଅନ୍, କାଏଁ ଯେ ମୋର୍ ବାପାର କେସ୍ରେ ବି ଆମକେ ନିଏ ନେଇ ମିଲି। ଆର୍ ରୁକ୍ସାନା ଗଭର୍ଣ୍ଣମେଣ୍ଟର ଲାଗି ବି ଲୋକମାନଙ୍କର ଘର ମିଲୁ, ଇଟା ସେଟା ସମସ୍ତଙ୍କର ଲାଗି ଲଢ଼ଲା। ହେଲେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହିଗଲୁ, ଲେକିନ୍ ଆମକେ କିଛି ନେଇ ମିଲି, ସମସ୍ତଙ୍କୁ କିଛି।